ଅଧ୍ୟକ୍ଷାଙ୍କୁ ମାରଣାତ୍ମକ ଆକ୍ରମଣ, ବନ୍ଧୁକ ଦେଖାଇ ଲୁଟିଲେ ଗହଣା। ବ୍ଲକ ଅଧ୍ୟକ୍ଷାଙ୍କୁ ଆକ୍ରମଣ କରି ଥାନାରେ ଅଟକ ହେଲେ ତିନି ଯୁବକ।
କିସ ଖରାପ କଥା କହୁଛୁ ବେ? ଆମ ନାଁ କିସ ଖରାପ କଥା, କିସ ଖରାପ କଥା କହୁଛୁ ବେ? କିସ ବିଜେପି ହଉଛି, ଆସନ୍ତୁ, ଆସୁଛନ୍ତି ହେଲା, ଆସନ୍ତୁ, ଖରାପ କଥା କହୁଛୁ କିସ?
ରାଜନୈତିକ ଶତ୍ରୁତାକୁ ନେଇ ଆକ୍ରମଣ କରିଥିବା ଅଭିଯୋଗ। ବିଜେଡି ସମର୍ଥିତା ଚେୟାରମ୍ୟାନଙ୍କୁ ଆକ୍ରମଣ ଘଟଣା ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା। କେବେ ହେବ କାର୍ଯ୍ୟାନୁଷ୍ଠାନ? ଔଷଧ ଜ୍ୱାଳାରେ ତାଟିଆ କାମୁଡୁଛନ୍ତି ବିରୋଧୀ। ନୀଳଗିରି ବ୍ଲକ ଅଧ୍ୟକ୍ଷା ଜାନକୀ ସିଂଙ୍କୁ ମାରଣାତ୍ମକ ଆକ୍ରମଣ କରି ଗହଣା ଲୁଟି ନିଆଯାଇଥିବା ଅଭିଯୋଗ ହୋଇଛି। କୋଭିଡ ଦାୟିତ୍ୱ ସାରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ତାଙ୍କ ଗାଁ ଜାମୁଡ଼ିଆ ଫୁଟବଲ ପଡ଼ିଆରେ 10ରୁ 15 ଜଣ ଯୁବକ ତାଙ୍କୁ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଏଥିରେ ସେ ଆହତ ହୋଇଥିବା ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଖବର ପାଇ ତିନି ଜଣଙ୍କୁ ଧରି ଥାନାକୁ ଆଣିଥିବା ବେଳେ ଅନ୍ୟମାନଙ୍କୁ ଧରିବା ଲାଗି ତନାଘନା ଚଲାଇଛି। ସନ୍ଧ୍ୟାରେ ସେ ଫେରୁଥିବା ବେଳେ ସେହି ଗାଁର କାର୍ତ୍ତିକ ସିଂ ନାମକ ଜଣେ ଯୁବକଙ୍କ ସହ ଅନ୍ୟମାନେ ତାଙ୍କ ଗାଡ଼ିକୁ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଟଣାଓଟରା କରିଥିଲେ। ଭୀମ ସିଂ ନାମକ ଅନ୍ୟ ଜଣେ ଯୁବକ ତାଙ୍କ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିବା ସେ ଅଭିଯୋଗରେ ଜଣାଇଛନ୍ତି। ଗିରୀଶ ନାମକ ଜଣେ ଯୁବକ ମୁଣ୍ଡରେ ବନ୍ଧୁକ ଲଗାଇଥିବା ମଧ୍ୟ ଜାନକୀ ଅଭିଯୋଗ କରିଛନ୍ତି।
ନୀଳଗିରି ବ୍ଲକ ଚେୟାରମ୍ୟାନ୍, ମୋ ନାଁ ଜାନକୀ ସିଂ।
ଆଜି କ'ଣ ଘଟଣା ଘଟିଲା? ଆପଣ ଘରକୁ ଫେରୁଥିବା ବେଳେ ଆପଣଙ୍କ ଗାଁ ମୁଣ୍ଡରେ କ'ଣ ଘଟଣା ଘଟିଲା?
ସାର୍, ମୁଁ ନୀଳଗିରିରୁ ଘରକୁ ଫେରିଲା ବେଳେ ଦେଖିଲି ଆମ ସେ ପଡ଼ିଆରେ, ରାସ୍ତା ପାଖ ପଡ଼ିଆରେ ସବୁ କ'ଣ ନିଆଁ ଜଳା ହେଉଛି। ତ ସେଠି କିଛି ଲୋକ ମୋତେ ଯେତେବେଳେ ଦେଖିଲେ, ସାଙ୍ଗେ ସାଙ୍ଗେ ଟଣା ଓଟରା କରିଦେଲେ, ହେଉଛି ପାଟିତୁଣ୍ଡ କରିକି ବହୁତ ଖରାପ କଥା କହିକି ମୋତେ ଟଣା ଓଟରା କଲେ। ମୋ ସୁନା ଚେନ୍, ମୋ ଏପ୍ରନ୍ ସବୁ ଚିରି ଚୁରା ଦେଇଛନ୍ତି, ରେଗିଂ କଲେ ମୋତେ ଭଲ।
ତ ଆପଣ ସେ ଗାଁରେ ଯେଉଁମାନେ ଆପଣଙ୍କୁ ରେଗିଂ କଲେ, ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ଆଜ୍ଞା ସାର୍।
ସେମାନଙ୍କ ନାଁ କ'ଣ ସବୁ?
ସାର୍, କାର୍ତ୍ତିକ ସିଂ, ପିତା ପରଶୁରାମ ସିଂ, ଗୌତମ ସିଂ, ତାଙ୍କ ବାପାଙ୍କ ନାଁ ହେଉଛି ବାଇନ ସିଂ।
ତ କେତେ ଜଣ ଲୋକ ଥିଲେ ଏବଂ ସମୟ କେତେ ଥିଲା?
6ଟା, 6:30 ଟାଇମ୍।
କେତେ ଜଣ ଲୋକ ଏକତ୍ରିତ ଥିଲେ?
10-15 ଜଣ ସାର୍।
ଜାନକୀଙ୍କ ପରିବାର ଲୋକେ ସେଠାରେ ପହଞ୍ଚିବାରୁ ଯୁବକମାନେ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ କାର୍ତ୍ତିକ, ଭୀମ ଓ ଗୌତମ ନାମକ ତିନି ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ଘଟଣାର ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।